ପଥ ଉତ୍ସବ ପାଇଁ ଆଜି ବାଲେଶ୍ୱର ସହର ଉତ୍ସବମୁଖର ହୋଇପଡ଼ିଛି। କାହିଁକି ନା ଯଦି କହିବା, ପ୍ରଥମ ଥର କରି ବାଲେଶ୍ୱର ସହରରେ ଯେଉଁ ରହିଛି ସାଇବର ସେଫ୍ଟି କ୍ୟାମ୍ପେନିଂ, ଜିଲ୍ଲା ପୋଲିସ ପକ୍ଷରୁ ଆଜି ପଥ ଉତ୍ସବ ହେଉଛି। ଆପଣ ଦେଖିପାରୁଥିବେ ସବୁଠି ଖୁସି ଖୁସି ଏବଂ ଆନନ୍ଦ ଉତ୍ସାହର ମାହୋଲ। ପ୍ରାୟ ଅଧିକାଂଶ ଯୁବଗୋଷ୍ଠୀ ଏଠି ଯୋଗ ଦେଇଛନ୍ତି, ବହୁ ଲୋକମାନେ ଯୋଗ ଦେଇଛନ୍ତି ଏବଂ ଆଜି ସକାଳ 5ଟାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳ 5ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ବର୍ତ୍ତମାନ ଚାଲି ରହିଛି। ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ ବାଲେଶ୍ୱର ସହରରେ ପ୍ରଥମ ଥର କରି ଏଭଳି ରାହାଗିରି ଉତ୍ସବ ହେଉଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଠି ସାମିଲ ହେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଯେଉଁ ସାଇବର ଠକମାନେ ଅଛନ୍ତି ତାଙ୍କଠାରୁ କିଭଳି ଭାବେ ଦୂରେଇ ହେବ।
ଅକ୍ଟୋବର ଦିନ ଆମେ ଏଇଠି ରାହାଗିରି ଅର୍ଗାନାଇଜ କରୁଛୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଣ୍ଟାୟାର ଷ୍ଟ୍ରେଚ୍ରେ ବହୁ ମାତ୍ରାରେ ଲୋକମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି in different activities, including cultural activities, sports activities, and ଆମେ ଏଇ ପ୍ଲାଟଫର୍ମଟା ଗୋଟେ କ୍ରିଏଟ୍ କରୁଛୁ ତାକି ଅଲ୍ଟିମେଟଲି ଯେଉଁ ମେସେଜଟି ଆମର ଅଛି କି କେମିତି ଆମେ ସମସ୍ତେ ମିଳିମିଶିକି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା।
ପାଖାପାଖି 8ରୁ 10 ହଜାର ଲୋକ ବର୍ତ୍ତମାନ ଷ୍ଟ୍ରେଚ୍ରେ ଅଛନ୍ତି ଏବଂ ଯେଉଁ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍କୁ ବଡ଼ ଆକାରରେ କରିବା ପାଇଁ, ଆୱାରନେସ୍ ଗୋଟେ ବଡ଼ ଆକାରରେ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ତ ନିଶ୍ଚିତ ଭାବରେ ଆଜି ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ମୂଳ ଉଦ୍ଦେଶ୍ୟ ଯେଉଁ ଅଛି ଯେ ସାଇବର ସେଫ୍ଟି ଆୱାରନେସ୍ ପାଇଁ ସମସ୍ତଙ୍କୁ ସଚେତନ ହେବା ଦରକାର। ଆମେ ଡିଜିଟାଲ ଏଜ୍କୁ ଯେଉଁ ଟ୍ରାନଜିସନ୍ରେ ଅଛୁ ବା ଡିଜିଟାଲ ଏଜ୍କୁ ଯେଉଁ ଆମେ ପଶୁଛୁ।